ତ ହେ ଗାଇଜ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ରୋଷ୍ଟ ଭିଡ଼ିଓରେ। ଏଇ ରୋଷ୍ଟଟି ଖାସ୍ କରି ନିଶା ମହାରଣା ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ଏବଂ ଆମର ଖାସ୍ କରି ସାହୂ ଭାଉଜଙ୍କ ଉପରେ ହେବାକୁ ଯାଉଛି।
अभी मजा आएगा ना भिड़ो।
ଇଏ ଆମର ଖାସ୍ କରି ସାହୂ ଭାଉଜ, ଆମର ପ୍ରିୟଙ୍କା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ତମର କ'ଣ ହେବେ ଟିକେ କୁହନ୍ତୁ।
ଦଳ କଣ ହବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯୋଉ ଲୋକଟି କହିଲେ କି ଯୋଉ ବୁଢ଼ୀ ଛେଳି କହିଛନ୍ତି କି ସେମାନେ ଉପରକୁ ଉଠୁଛନ୍ତି।
ଇଏ ଆମର ଖାସ୍ କରି ସାହୂ ଭାଉଜ, ଆମର ପ୍ରିୟଙ୍କା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ତମର କ'ଣ ହେବେ ଟିକେ କୁହନ୍ତୁ।
ମୋ ମା ବୟସର ହେଲା କି ଗୋଟେ କ'ଣ କ୍ରିମ୍ ଫ୍ରିମ୍ ଲଗେଇକି ରାତିରେ ଶୋଇ ପଡୁଛୁ, ସକାଳୁକୁ ଉଠିକି କିଛି ମୁଁ କହିବା ପାଇଁ ଚାହୁଁନି।
और अभी तो रुको, क्लाइमैक्स अभी बाकी।
ଚାଲନ୍ତୁ ଏବେ ଜାଣିବା ପ୍ରିୟଙ୍କା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଠାରୁ ସେ କେତେ ବର୍ଷ ହେଲାଣି ନାଁ କମେଇଲାଣି। ଚାଲନ୍ତୁ।
18 ବର୍ଷ 20 ବର୍ଷ ହେଲାଣି ଖଟିକି ଆଜି ମୁଁ ନିଜର ନାଁ କମେଇଛି। ବହୁତ କଷ୍ଟ ହେଉଛି। ଗୋଟେ ଆଇଟମ୍ ଗାର୍ଲର କାମ କ'ଣ?
समझ रहे हो आप? समझ रहे हो ना?
ଗୋଟେ ଆଇଟମ୍ ଗାର୍ଲର କାମ କ'ଣ, ଚାଲନ୍ତୁ ଆମକୁ ଏବେ ଦିଦି କହିବେ। ସେଇଟା ଭଲକରି ବୁଝନ୍ତୁ ଏବଂ କମେଣ୍ଟରେ କହନ୍ତୁ ଗୋଟେ ଆଇଟମ୍ ଗାର୍ଲର କାମ କ'ଣ।
अभी मजा आएगा ना भिड़ो।
ଖୋଲିଦେଲ, ହାଇଲାଇଟ୍ ହେଇଲ ଭାବୁଛ ତମେ ସବୁଦିନ ଖୋଲ। ତମ ପାଇଁ ଯେଉଁମାନେ ଡାକୁଛନ୍ତି ତାଙ୍କୁ ଗୋଟେ କହିଦିଅ, ତମ ପାଇଁ ଖଟିଆ ବିପି ମଞ୍ଚ ତିଆରି କରିଦେବେ। ସେଇ ମା ସେଇଠିକି ଯିବ ତମେ। ଓପନଲି ଖୋଲି କ'ଣ ହାଇଲାଇଟ୍? ତମେ ସବୁ ଆଉ ଯାହା ବାକି ସବୁ ଖୋଲି ଦେଇକି ତମେ ହାଇଲାଇଟ୍ ହେଇଯାଅ, ସବୁ ଖୋଲି ଦେଇକି ହାଇଲାଇଟ୍ ହେଇଯାଅ।